ଶଙ୍ଖ ଭବନ ହେଉଛି କରପସନର ଗୋଟେ ପେଣ୍ଠସ୍ଥଳୀ। ଦିଲ୍ଲୀରେ ଖାଇବାକୁ ପାଉନଥିଲେ ବିଜେପି ବାଲା, ଗୋଟେ ଖଣ୍ଡିଆ ଘରେ ଭଡ଼ା ଥିଲେ। 3500 କୋଟି ଟଙ୍କା ଖର୍ଚ୍ଚ ହେଇ ଦିଲ୍ଲୀରେ ଉଦ୍ଘାଟନ ହେଇଛି ବିଜେପିର। ଏଠି ୟାଙ୍କର ଠିଆ ହେବା ପାଇଁ ପଇସା ନଥିଲା, ଚାନ୍ଦା କରି ଦିଆଯାଇଥିଲା। ଗୋଟେ ସରକାରୀ ଘରେ ଭଡ଼ା ଚାଲିଥିଲା ବିଜେଡ଼ି ଅଫିସ। 25 ବର୍ଷ ପାୱାର ଭିତରେ ଯିଏ ରହିବ, ଏ କର୍ପୋରେଟ୍ ବାଲା, ଏ ଖଣି ବାଲା। ଭୁବନେଶ୍ୱର ଦେଖିଛ କେତେ ନାମଜାଦା ଜମି ସବୁ ବିକ୍ରି ହେଇଛି? ନାଲକୋ ପାଖରେ ଯେଉଁ ବାଉଣ୍ଡ୍ରି ହେଇ ଦେଖିଛ? ଜଟଣୀ ଯାକ ଚାରିପାଟ ଯାକ ବିକ୍ରି ହେଇ ଦେଖିଛ? ଶାଗ ମୁଗ ରେଟ୍ରେ କେତେ ପଇସା ରୋଜଗାର ହେଇଛି? ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ମେଣ୍ଢାଶାଳ, ଛତାବର, କୁସୁମାଟି ଚଣର, ତିରିମଲ ତରାବ ଏଇ ଧରି ବରୁଣେଇ ଚାରିପାଖ କେତେ ଜମି ବିକ୍ରି ହେଇଛି, କେତେ ହଜାର କୋଟି ଟଙ୍କା ଆଦାୟ ହେଇଛି। କର୍ପୋରେଟ୍ ବାଲା ନେଇଛନ୍ତି, ପଇସା ଦେଇଛନ୍ତି, ଘର ଉଦ୍ଘାଟନ ହେଇଛି। କ'ଣ ବାସିଲା ଏଇଠୁ? ହେଇଛି ହେଇଛି। ଆଉ ଇଏ ଯେଉଁ କହୁଛନ୍ତି ଆମେ ଚାନ୍ଦା, କଞ୍ଚା ମିଛ। କୋଉ ଦଳ? ଏ କଂଗ୍ରେସ ଦଳ କରିଛି ଦିଲ୍ଲୀରେ ଚାନ୍ଦାରେ, ବିଜେଡି ବିଜେପି କଲା ଚାନ୍ଦାରେ। ଆଞ୍ଚଳିକ ଦଳ ହିସାବରେ ଆନ୍ଧ୍ରା ହେଉଛି ନମ୍ବର 1। ତା ବାପା ସେତେବେଳେ ରାମ୍ପି ଦେଲା ଆନ୍ଧ୍ରକୁ, ମାଇନିଂ ପଇସା ଖତମ, ସେ ପଇସା ରହିଲାନି। ଜଗମୋହନ ରେଡ୍ଡିର ବାପା ସେ ଏଇନା ନମ୍ବର 1। ଇଏ ଏଇନା କିଛି ନଥିଲା ଆଙ୍କର ନମ୍ବର 2। ଆଞ୍ଚଳିକ ଦଳରେ ପଇସା ଫଣ୍ଡ ତାଙ୍କର, କିଛି ଆପତ୍ତି ନାହିଁ, ଖାଇଯାଅ।
ଯେ କାଲି ତଥାଗତ ଶତପଥୀ ଯାଇଥିଲେ, କହିଲେ ମୁଁ ପାର୍ଟି ଥ୍ରୁରୁ ନୁହଁ, ସାମ୍ବାଦିକ ହିସାବରେ ଆସିଛି।
ହେଇଥିବ।
ଥରେ ବିଜେଡ଼ିରେ ଜଏନ୍ କରୁଛନ୍ତି କି?
ମୁଁ କହିପାରିବିନି। ଇଏ ଦଳ ବିରାଟ ସମୁଦ୍ର କଂଗ୍ରେସ ଦଳ, ଯିଏ ଆଉଛ ଆସ, ଯିଏ ଯାଉଛ ଯା, କାହାକୁ ଅପେକ୍ଷା ନାହିଁ।
ସୁର, ଯୋଉ 26 ଜଣିଆ ବେପାର କମିଟି ହେଇଛି, ସେଥିରେ ବିଜୟଙ୍କୁ ବଡ଼ ଦାୟିତ୍ୱ, ଆପଣଙ୍କୁ ବାଦ କାହିଁ କରା?
କାହିଁ ବାଦ ମୁଁ କରିହେବ? ଆଉ ଏଇ ଯେଉଁ 26 27 ଜଣ, ଏ 26 27 ଜଣ ଯେଉଁ ଅଛନ୍ତି, 5 10 ଜଣଙ୍କୁ ଛାଡ଼ିଦେଲେ ବାକି ଯେଉଁ 32 ଜଣ 20ଟା ଲୋକ ଆଣିପାରିବେ ସାଥିରେ? ନା ଛାତ୍ର, ନା ଯୁବକ, ନା ମହିଳା, ନା ଆଦିବାସୀ, 10 15 ଜଣ ଆଣିପାରିବେ। ଆମେ ୱାର୍କର, ଆମେ ଡାକିଦେଲେ ହେଇ କାଲି ଅକ୍ଷୟ ତୃତୀୟା, କାଲି 1000 ଲୋକ ଧରି ବାଜା ବଜେଇ ଆମ ପରମ୍ପରା ଅନୁସାରେ ପାଇକ ବଜା ବଜେଇ ଆମେ ଗଲୁ ଧାନ ବୁଣିବା ପାଇଁ। କେଉଁ କମିଟିରେ ରହିବାକୁ ମୁଁ ପସନ୍ଦ କରେନି କି ଖାତିର ନାହିଁ। କଂଗ୍ରେସ ସଂଗଠନ ସୁଦୃଢ଼ କରିବା ପାଇଁ ର ଏ ଆଇଲାଣି। ମୁଁ 4ଟା ପ୍ରୋଗ୍ରାମ ସାରି ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱର ଏଇନା 2 4ଟା ଦପ୍ତର ଯିବି, ତାପରେ ସେଠୁ ଆରମ୍ଭ ହେବ ଉପରଓଳି କ୍ରିକେଟ, ଫୁଟବଲ। ଆମେ ଲୋକଙ୍କର ସାଥିରେ ଅଛୁ, ଲୋକ ଡାକୁଛନ୍ତି ଯାଉଛୁ। କେଉଁ କମିଟି?